ହଠାତ୍ ତମ ପୁଲିସ ବାଲା ଲାଠି ଚାର୍ଜ କଲେ। ଯେତେବେଳେ ଘେରଉ ହୁଏ, ଭୁବନେଶ୍ୱରର କିଛି ଲୋକ ଅଛନ୍ତି, କେଉଁ ଦଳର ନୁହଁ, କ୍ରିମିନାଲ, ସେମାନେ ଆଗ ଫ୍ରଣ୍ଟରେ ରହି ପକେଟରେ ଟେକା ପକାଇ, ଆଜି ନୁହଁ, ସବୁବେଳେ ସେମାନେ କ'ଣ କରନ୍ତି, ଆଗୁଆ ଟେକା ପକା ଆରମ୍ଭ କରିଦିଅନ୍ତି। ସେଇ ଟୋକାମାନେ ଟେକା ପଥର ଆରମ୍ଭ କରିଦେଲେ। କ'ଣ ଆବଶ୍ୟକତା ଥିଲା ଟିୟର ଗ୍ୟାସ୍ ମାରିବା, ପାଣି ପକାଇବା, ଲାଠି ଚାର୍ଜ କରିବା? ପୁଲିସ ଭୁଲ କରିଛି, କଂଗ୍ରେସ ବାଲା କିଛି କରିନାହାନ୍ତି। ଏ କେସ୍କୁ ସେତିକିରେ ରଖ। କାହାର ଜୀବନ ଯାଇନି। ଲିଙ୍ଗରାଜଙ୍କ ମାଟି, ଜଗନ୍ନାଥଙ୍କ ମାଟି, ଆଲ୍ଲା ଯୀଶୁ ବୁଦ୍ଧଙ୍କ ମାଟି, ଦୁର୍ଗାଙ୍କ ମାଟି, କାହା ଜୀବନ ଯାଇନି।
ଯେହେତୁ ପାଣ୍ଡିଆନ ସନ୍ନ୍ୟାସ ନେଇଥିଲେ, ତାଙ୍କ ସହିତ ନବୀନ ପଟ୍ଟନାୟକ ପାଣ୍ଡିଆନ ଦେଖା
କି ସନ୍ନ୍ୟାସ? କାହିଁ ନମ କ'ଣ ହେଇଛି କି ତାର? ତାର ପରିସ୍ରା ତ ଆଗରେ ପଡୁଛି, କ'ଣ ପଛରେ ପଡୁଛି ଯେ ସନ୍ନ୍ୟାସ ନେବ?
ମୁଁ ସନ୍ନ୍ୟାସ।
ତେଣୁ ଏଇଟା ନବୀନ ପଟ୍ଟନାୟକ ପରିସ୍ରା ଆଗକୁ ପଡୁଛି, ପାଣ୍ଡିଆନର ଆଗକୁ ପଡୁଛି।
ପାଣ୍ଡିଆନ
ଇଣ୍ଡିଆ ମେଣ୍ଟକୁ ଏକାଠି କରେ ଏପ୍ରିଲରେ ନୂଆ ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ। ସମୟକୁ ଅପେକ୍ଷା କର। 50 ବର୍ଷ ଭିତରେ ଯେତେ ରାଲି, ଯେତେ ଘେରଉ, ଯେତେ ଦଳ ତରଫରୁ ହେଇଛି, ମୁଁ ସେଥିରେ ଅଂଶଗ୍ରହଣ କରିଛି ଏବଂ 27 ତାରିଖ ଦିନ ମଧ୍ୟ ଅଂଶଗ୍ରହଣ କରିଛି। ତମେ କ୍ୟାମେରାରେ ଦେଖିପାରିବ, ମୌସୁମୀ କନକ ଟିଭି ଥିଲେ, ଅନ୍ୟ ଟିଭି ଥିଲେ, ଗଣ୍ଡଗୋଳ ଯେତେବେଳେ ଆରମ୍ଭ ହେଲା ମୁଁ ଆଗରେ ଥିଲି, ଲୋକଙ୍କୁ ରୋକୁଥିଲି। ହଠାତ୍ ତମ ପୁଲିସ ବାଲା ଲାଠି ଚାର୍ଜ କଲେ। ଯେତେବେଳେ ଘେରଉ ହୁଏ, ଭୁବନେଶ୍ୱରର କିଛି ଲୋକ ଅଛନ୍ତି, କେଉଁ ଦଳର ନୁହଁ, କ୍ରିମିନାଲ, ସେମାନେ ଆଗ ଫ୍ରଣ୍ଟରେ ରହି ପକେଟରେ ଟେକା ପକାଇ, ଆଜି ନୁହଁ, ସବୁବେଳେ ସେମାନେ କ'ଣ କରନ୍ତି, ଆଗୁଆ ଟେକା ପକା ଆରମ୍ଭ କରିଦିଅନ୍ତି।
କୋଉମାନେ?
ଏଇ ଯେଉଁ କ୍ରିମିନାଲ ମାନେ। ଆଜି ନୁହଁ, ସବୁବେଳେ ମୁଁ ଦେଖିଛି। ପରଦିନ ମଧ୍ୟ ମୁଁ ଦେଖିଛି, ଆମର ଜେନେରାଲ ସେକ୍ରେଟାରୀ ଅଜୟ ଲଲା ଭାଷଣ ଦେଉଛନ୍ତି, ହଠାତ୍ ସେଇ ଟୋକାମାନେ ହୋ ହୋ ଆରମ୍ଭ କରିଦେଲେ। ତାପରେ ଲାଠି ଚାର୍ଜ ଆରମ୍ଭ ହେଇଗଲା। ସେଇ ଟୋକାମାନେ ଟେକା ପଥର ଆରମ୍ଭ କରିଦେଲେ। ତାପରେ ଆମର ଯେଉଁମାନେ କଂଗ୍ରେସର ଭାଇ ଭଉଣୀମାନେ ଆମେ ଥିଲୁ, ଆମେ ପଛକୁ ପଳେଇ ଆସିଲୁ। ହଠାତ୍ ପୁଲିସ ପାଣି ପକାଇବା ଆରମ୍ଭ କରିଦେଲେ, ଗ୍ୟାସ୍ ମାରିବା ଆରମ୍ଭ କରିଦେଲେ। କ'ଣ ଆବଶ୍ୟକତା ଥିଲା? କ'ଣ ଆବଶ୍ୟକତା ଥିଲା ଟିୟର ଗ୍ୟାସ୍ ମାରିବା, ପାଣି ପକାଇବା, ଲାଠି ଚାର୍ଜ କରିବା? ପୁଲିସ ଭୁଲ କରିଛି। ତେଣୁ ହେ ଡିଜି, ହେ ମାଝୀ ମହୋଦୟ, ଈଶ୍ୱରଙ୍କ କୃପାରୁ ନା ପୁଲିସ କାହାର ଜୀବନ ଯାଇଛି, ନା କଂଗ୍ରେସର କାହାର ଜୀବନ ଯାଇଛି, ନା ଏ କ୍ରିମିନାଲଙ୍କର କାହାର ଜୀବନ ଯାଇଛି।
ଆହତ ହେଇଛନ୍ତି ନା?
ଆହତ କଣ ଅଛି? ସେ କି ଆହତ? ସେଥିପାଇଁ ଆମର ବାହିନୀପତି ବାମୁଣ, ସଚ୍ଚା ବାମୁଣ, ସେ କାଲି ଯାଇ ପୂଜା କରି ଆରୋଗ୍ୟ କାମନା କରିଛନ୍ତି। ସବୁ ଆରୋଗ୍ୟ ହେଇ ଯେ ଯାହାର ଘରକୁ ଗଲେଣି। ଆଉ କେତେକ ଇଞ୍ଜର୍ଡ ଅଛନ୍ତି ଆମ ଭଉଣୀମାନେ, ଭାଇମାନେ ପୁଲିସ ମାଡ଼ରେ। ମୋ ମତ, ଡିଜି ପୁଲିସ ଫାଲତୁ କେସ୍ ଲଗେଇ କଂଗ୍ରେସ ଲୋକକୁ, ଭାଇ ଭଉଣୀକି ଆରେଷ୍ଟ କରନି। ତମ ପୁଲିସର ପ୍ରଥମ ଭୁଲ। ଦ୍ୱିତୀୟ, ଭୁବନେଶ୍ୱର କ୍ରିମିନାଲ କରିଛନ୍ତି ଗୁଣ୍ଡାମି, କଂଗ୍ରେସ ବାଲା କିଛି କରିନାହାନ୍ତି। ଏ କେସ୍କୁ ସେତିକିରେ ରଖ। କାହାର ଜୀବନ ଯାଇନି। ଲିଙ୍ଗରାଜଙ୍କ ମାଟି, ଜଗନ୍ନାଥଙ୍କ ମାଟି, ଆଲ୍ଲା ଯୀଶୁ ବୁଦ୍ଧଙ୍କ ମାଟି, ଦୁର୍ଗାଙ୍କ ମାଟି, କାହା ଜୀବନ ଯାଇନି। ଯାହା ହଉ, ଯିଏ ଯାହାର ଟ୍ରିଟମେଣ୍ଟ ହେଇନଛି ଅଛି, ଘରକୁ ଗଲେଣି। ବାକି ଯିଏ ଅଛନ୍ତି ଯିବେ।
ତମ ପୁଲିସ ବାଲା ବି ସେମିତି ଇଞ୍ଜୋର୍ଡ ହେଇନାହାନ୍ତି। ମୁଁ ଦେଖିଥିଲି 7-8 ଜଣ ଇଞ୍ଜୋର୍ଡ ହେଇଛନ୍ତି ମାମୁଲି, ସେ ବି ଘରକୁ ଗଲେଣି। ଆଉ ବେଶୀ ଗୁଡ଼ାକ କେସ୍ ଫେସ୍ କରି ଅତି ରଞ୍ଜିତ କରନି, ପତିଆରା ଦେଖାଅନି, ଫୁଟାଣି ମାରନି, ଗର୍ବ ଦେଖାଅନି। ମୋହନ ମାଝୀ, ପୁଲିସ କହିଦିଅ ଚୁପ୍ ହେଇ ରହିବେ।
ଭାଇ, ବର୍ତ୍ତମାନ ଏବେ ବିଧାନସଭା ଚାଲିଛି, କିନ୍ତୁ ବିରୋଧୀ ଦଳର ନେତା ମୁଖ୍ୟ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ସହିତ ତାମିଲନାଡୁରେ ବୁଲୁଛନ୍ତି।
କ'ଣ ଭାସିଗଲା ସେଇଠୁ? କ'ଣ ଭାସିଗଲା? ସେ ଗୋଟେ ବିରାଟ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି ନବୀନ ପଟ୍ଟନାୟକ, ପାଣ୍ଡିଆନ। ସର୍ବଭାରତୀୟ ସ୍ତରରେ ଇଣ୍ଡିଆ ମେଣ୍ଟକୁ ମଜବୁତ କରିବା ପାଇଁ ଏ ଯେଉଁ କରାପ୍ଟ ଗଭର୍ଣ୍ଣମେଣ୍ଟ, ନରେନ୍ଦ୍ର ମୋଦି କରାପ୍ଟ, ବନ୍ଦର ବିକ୍ରି କରିଦେଉଛି, ଏରୋଡ୍ରମ୍ ବିକ୍ରି କରିଦେଉଛି, ବକ୍ସାଇଟ୍ ଖଣି ବିକ୍ରି କରିଦେଉଛି, କୋଇଲା ଖଣି ବିକ୍ରି କରିଦେଉଛି, ଅପର ବିକ୍ରି କରୁଛି, ଗନ୍ଧମାର୍ଦ୍ଦନ ବକ୍ସାଇଟ୍ ବିକ୍ରି କରିଦେଉଛି। ଏ ମୋଷ୍ଟ କରାପ୍ଟ ପ୍ରାଇମ୍ ମିନିଷ୍ଟରକୁ ବିଦାୟ କରିବା ପାଇଁ ନବୀନ ପଟ୍ଟନାୟକ ଯେଉଁ ରହରହ ଚେଷ୍ଟା କରୁଛନ୍ତି, ଦିଲ୍ଲୀ ଦୌଡ଼ି, ବାଜା ଦୌଡ଼ି ଚାରିଆଡ଼େ, ଗୋଟେ ବିରାଟ ଆକାରରେ ଏପ୍ରିଲ ଲାଷ୍ଟ ବେଳକୁ ପରିବର୍ତ୍ତନ ହେବାକୁ ଯାଉଛି। ନରେନ୍ଦ୍ର ମୋଦି ବିଦାୟ ହେବ, ଇଣ୍ଡିଆ ଫ୍ରଣ୍ଟର ଜଣେ ପ୍ରାଇମ୍ ମିନିଷ୍ଟର ହେବ, ଭାରତ ବଞ୍ଚିବ।
ଯେହେତୁ ପାଣ୍ଡିଆନ ସନ୍ନ୍ୟାସ ନେଇଥିଲେ, ତାଙ୍କ ସହିତ ନବୀନ ପଟ୍ଟନାୟକ ପାଣ୍ଡିଆନ ଦେଖା
କି ସନ୍ନ୍ୟାସ? କାହିଁ ନମ କ'ଣ ହେଇଛି କି ତାର? ତାର ପରିସ୍ରା ତ ଆଗରେ ପଡୁଛି, କ'ଣ ପଛରେ ପଡୁଛି ଯେ ସନ୍ନ୍ୟାସ ନେବ?
ମୁଁ ସନ୍ନ୍ୟାସ ନେଉଛି ବୋଲି ସେ ତ ନିଜେ କହିଲେ।
ଆରେ ବାବୁ, ସିଏ କହିଲେ କ'ଣ ହବ? ପରିସ୍ରା କଲେ ଯଦି ଆଗକୁ ଯାଉଛି, ଷ୍ଟେମିନା ଅଛି ରାଜ୍ୟର ବିକାଶ କରିବା ପାଇଁ, ଭାରତ ବର୍ଷର ବିକାଶ କରିବା ପାଇଁ। ଯଦି ପରିସ୍ରା ତଳକୁ ଯାଉଛି, ତାହେଲେ ଘରକୁ ଯା। ତେଣୁ ଏଇଟା ନବୀନ ପଟ୍ଟନାୟକ ପରିସ୍ରା ଆଗକୁ ପଡୁଛି, ପାଣ୍ଡିଆନର ଆଗକୁ ପଡୁଛି। ଇଣ୍ଡିଆ ମେଣ୍ଟକୁ ଏକାଠି କରି ଏପ୍ରିଲରେ ନୂଆ ପ୍ରାଇମ୍ ମିନିଷ୍ଟର ହବ ରାହୁଲ ଗାନ୍ଧୀ। ସମୟକୁ ଅପେକ୍ଷା କର।
କଟକ ବାଲିଯାତ୍ରାକୁ ରାଷ୍ଟ୍ରୀୟ ମାନ୍ୟତା ମିଳୁଛି, ସୋଫିଆ ଏଥିରେ ସହଯୋଗ କରୁଛନ୍ତି।
ଆଉ ସୋଫିଆ ଆମ ଝିଅ, ଆମ ଝିଆରୀ, ଆମ କଟକ ଏମଏଲଏ, କରିବା ଦରକାର। ତା ନିର୍ବାଚନ ମଣ୍ଡଳୀ ଏଇଟା ଗୋଟେ ୱାର୍ଲଡରେ ପହଞ୍ଚିଲାଣି। କଟକ ବାଲିଯାତ୍ରା ଇଏ କ'ଣ ଖାଲି ଇଣ୍ଡିଆରେ ଅଛି? ୱାର୍ଲଡରେ ପହଞ୍ଚିଲାଣି। ଏଭଳିଆ ଯାତ୍ରା ଇଣ୍ଡିଆରେ ନାହିଁ।
ପୂର୍ବରୁ ବହୁତ ନେତା ଆସିଥିଲେ, କରିନଥିଲେ, କିନ୍ତୁ
ସେ ଏଇ କରିଦେଲେ କରିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିବ। ଆମେ ସଜେସନ୍ ଦେବା। ଯେପର୍ଯ୍ୟନ୍ତ ନ ହେଇଛି ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ୟା ପୂର୍ବରୁ 50 ଥର ଡିମାଣ୍ଡ ହେଇଛି, କେହି ଶୁଣି ନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି।